କଟକ ମାଲଗୋଦାମରେ ଜଳିଗଲା ଟ୍ରକ୍। ଡାଲି ବୋଝେଇ ଟ୍ରକ୍ ଠିଆ ହୋଇଥିବା ବେଳେ ଜଳିଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗାଡ଼ି ଅନଲୋଡିଂ ହେବା ପାଇଁ ମାଲଗୋଦାମ ଭିତରେ ପାର୍କିଂ ହୋଇଥିବା ବେଳେ ଗାଡ଼ି ଭିତରେ ଡ୍ରାଇଭର ମଶାବତୀ ଲଗାଇ ଶୋଇପଡ଼ିବାରୁ ମଶା ଧୂପରୁ ନିଆଁ ଲାଗିଥିବା କୁହାଯାଉଛି। ସେପଟେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନିଶ୍ଚିତ ଭାବରେ। କଟକ ମାଲଗୋଦାମରେ ଜଳିଗଲା ଟ୍ରକ୍। ଡାଲି ବୋଝେଇ ଟ୍ରକ୍ ଠିଆ ହୋଇଥିବା ସମୟରେ ଜଳିଯାଇଛି ଟ୍ରକ୍ଟି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଟକ ମାଲଗୋଦାମରେ ଜଳିଗଲା ଟ୍ରକ୍। ଡାଲି ବୋଝେଇ ଟ୍ରକ୍ ଠିଆ ହୋଇଥିବା ବେଳେ ଜଳିଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗାଡ଼ି ଅନଲୋଡିଂ ହେବା ପାଇଁ ମାଲଗୋଦାମ ଭିତରେ ପାର୍କିଂ ହୋଇଥିବା ବେଳେ ଗାଡ଼ି ଭିତରେ ଡ୍ରାଇଭର ମଶାବତୀ ଲଗାଇ ଶୋଇପଡ଼ିବାରୁ ମଶା ଧୂପରୁ ନିଆଁ ଲାଗିଥିବା କୁହାଯାଉଛି। ସେପଟେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନିଶ୍ଚିତ ଭାବରେ। କଟକ ମାଲଗୋଦାମରେ ଜଳିଗଲା ଟ୍ରକ୍। ଡାଲି ବୋଝେଇ ଟ୍ରକ୍ ଠିଆ ହୋଇଥିବା ସମୟରେ ଜଳିଯାଇଛି ଟ୍ରକ୍ଟି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।